ଆପଣ
ପ୍ରବୀଣ ପଣ୍ଡିତ ରାୟ ଝିଅକୁ ସାଙ୍ଗରେ ଧରିକି ଆସିଛି।
ରୀତିକା, ତୁ ଏଠି ମାନେ?
ଆମ ଘରକୁ ମୋ ପୁଅକୁ ଦେଖା କରିବାକୁ ଯାଇଥିଲା, ହେଲେ ଝିଅଟାକୁ ଏକା ଛାଡ଼ିବାକୁ ବିବେକ ବାଧା ଦେଲା। ତା ଛଡ଼ା ଆପଣଙ୍କୁ ଭେଟିବାକୁ ବି ଜରୁରୀ ମନେ କଲି।
ଓ, ଆପଣ ତାହେଲେ ସେ ପରିଚୟହୀନ ପିଲାଟାକୁ ପାଖରେ ରଖି ବଡ଼ କରିଛନ୍ତି। ମୋର ଆପଣଙ୍କ ସହିତ ବହୁତ ଜରୁରୀ କଥା ଥିଲା। ଠିଆ, ଆମେ ଯାହା କଥା ହବୁ ସେ କଥା ତତେ ବାଦ ଦେଇ ନୁହେଁ, ଯେତେବେଳେ ତୋ ଉପସ୍ଥିତିଟା ନିହାତି ଜରୁରୀ।
ମୋର ଉପସ୍ଥିତ ବା ଅନୁପସ୍ଥିତ ନିଷ୍ପତ୍ତି ମୋର ଗୋଟାଏ ଡାଡ୍। ମୁଁ ଆଲୋକକୁ ବାହା ହେବି, ମୋ ନାଁ ସହିତ ଆଉ କାହା ନାଁ ଯୋଡ଼ା ହେଇପାରିବନି।
ମୁଁ ରୀତିକା ସାଥିରେ ତାକୁ ଛାଡ଼ିବାକୁ ଆସିବା ବାହାନାରେ ଆପଣଙ୍କୁ ଏଇ କଥା ପଚାରିବାକୁ ଆସିଛି କି ସେମାନେ ଯଦି ପରସ୍ପରକୁ ବାହା ହେଇ ଖୁସିରେ ରହିବେ।
କ୍ଷମା କରିବେ, ମୋ ପରିବାର, ମୋ ଝିଅ ଆଉ ମୋ ସମ୍ମାନ ବାବଦରେ ଆଦୌ ଚର୍ଚ୍ଚା କରିବେନି। ଆସିପାରନ୍ତି ଆପଣ। ମୁଁ ମୋ ଝିଅର ବାହାଘର ଠିକ୍ କରିସାରିଛି।
ମୁଁ ବାହା ହେବିନି ଡାଡ୍। ଆପଣ ଠିକ୍ କଥା ଜାଗାରେ ମୁଁ ବାହା ହେବିନି। ଆଉ ଯଦି ମୋ ଇଚ୍ଛା ବିରୁଦ୍ଧରେ ଆପଣ ମୋ ବାହାଘର ଠିକ୍ କରନ୍ତି, ତାହେଲେ ଆପଣ ଅପଦସ୍ଥ ହେବେ।
ରୀତିକା,
ଆଜିକାଲି ପିଲାଙ୍କ କଥା ମାନିଯିବାଟା ବାପା ମାଆଙ୍କ ପାଇଁ ଏକମାତ୍ର ରାସ୍ତା। ଜୀବନ ବାବୁ, ଦେଖନ୍ତୁ, ମୁଁ ଆପଣଙ୍କ କଥା ଦେଉଛି, ମୋ ପୁଅ ଆଲୋକ ସହିତ ଆପଣଙ୍କ ଝିଅ ସୁଖରେ ରହିବ।
କାହିଁକି ଆପଣ ପୁଅ ପୁଅ ହେଉଛନ୍ତି ମୁଁ କିଛି ବୁଝିପାରୁନି। ବାପା ମାର ପରିଚୟ ନଥିବା ଗୋଟାଏ ବାଷ୍ଟାର୍ଡ ଚାଇଲ୍ଡକି ଉଠେଇ ଆଣି ପାଳି ପୋଷି ମଣିଷ କରିଦେଲେ ବୋଲି ଆପଣଙ୍କ ତା ବାପା ହେଇଗଲେ? ସେ କ'ଣ ଆପଣଙ୍କ ପୁଅ ହେଇଗଲା?
ମୋ ଆଲୋକର ବାପା ଅଛି ଜୀବନ ବାବୁ, ମା ବି ଅଛି, ଯୋଉ ଦି ଜଣଙ୍କୁ ମୁଁ ଜାଣିଛି।
ତାହେଲେ କୁହନ୍ତୁ, ମୁଁ ସେମାନଙ୍କୁ ଭେଟିବି, ସେମାନଙ୍କ ସହିତ କଥା ହେବି, ଆଉ ତାପରେ ମୋ ଝିଅକୁ ଆଲୋକ ସହିତ ବାହା ଦେବାକୁ ହୁଏତ ମୁଁ ନିଷ୍ପତ୍ତି ନେବି।
ମେରେ ଆସିଗଲି ରେ, ଆସିଗଲି, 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 ଆସିଗଲି ରେ, ଆସିଗଲି।
କିଏ କିଏ ତୁ?
ଏ କୁଆଡ଼େ ଆସୁଛୁ? ପଳେଇ ଚାଲ, ଯାହା କଥା ହବା କଥା ମୁଁ ହୋଇସାରିଛି, ତୁ ଚାଲ ଚାଲ।
ନାଇଁ ନାଇଁ, ବାପା କଥାରେ ଆଉ ଦେଶ ଚାଲୁନି ବା। ପୁଅ ପୁଅ ପୁଅ। ଆଚ୍ଛା, ଇଏ ସେଇ ଝିଅର ବାପା ନା କ'ଣ କରେ ଇଏ? ଆଚ୍ଛା, ପୁଅ ଝିଅଙ୍କ ମନ ମଝିରେ ଷଣ୍ଢ ପରିକା ମୁଣ୍ଡ ପୁରେଇ ସେମାନଙ୍କୁ ଏମିତି କନ୍ଦା କଟା କରିବାର ମାନେ କ'ଣ?
ଆବେ, ଏଇଟା ତ ଭଦ୍ରଲୋକ ପରି ଜଣାପଡ଼ୁନି। ଏଇ, ଚୁପଚାପ ଏଠୁ ଯିବୁ ନା ମୁଁ ପୋଲିସ କି ଫୋନ କରିବା ପାଇଁ ବାଧ୍ୟ ହେବି?
ପୋଲିସ ହେଇଠି, ସେ ପୋଲିସ ଫୋଲିସ ମୋତେ ଡରେଇଲେ ମୁଁ ବହୁତ ଅସୁବିଧା କରିବି। ଆଉ ଏମିତି ଅସୁବିଧା କରିବି ଯେ ଏବେ ବାହାଘର ହବ।
ପ୍ରଭଞ୍ଜନ, ଏ ବାପା ଦେଖ, ମୁଁ ତୋତେ ହାତ ଯୋଡୁଛି।
ମୁଁ ହାତ ଯୋଡୁଛି ତମକୁ, ମୁଁ ହାତ ଯୋଡୁଛି, ତମେ ଏଠୁ ଯାଅ, ବାହାର ମୋ ମୋଟର ସାଇକେଲ ପାଖରେ ଠିଆ ହୁଅ। ମୁଁ ଆଗ ୟାଙ୍କ ସହ ହିସାବ କିତାବ ସବୁ ସାରେ। ଶୁଣ, ଯୌତୁକ ବାବଦରେ ଯାହା ତ ଡିମାଣ୍ଡ ଦେବ ସେଇଟା ଆମେ ପରେ ବସିକି ଚିଠା କରିବା। ହେଲେ ଜ୍ୱାଇଁର ଡିମାଣ୍ଡ 10 ଲକ୍ଷରୁ 2 ଲକ୍ଷ ଏବେ ମୋତେ ଦିଅ, ମୁଁ ନେଇକି ଯିବି। ଅବଶିଷ୍ଟ ଟଙ୍କା ପରେ ଆସିକି ନେଇଯିବି ଯେ। ଘର ବାହାର ଟିକେ ମରାମତି ହବ, ଗୋଟାଏ ପାଇଖାନା ତିଆରି ହବ, ଘର ଟିକେ ରଙ୍ଗ ହବ, ଆଉ ମୋର ଗୋଟାଏ ନୂଆ ମୋଟର ସାଇକେଲ କିଣା ହବ। ଏବେ ଯେଉଁ ମୋଟର ସାଇକେଲଟା ମୁଁ ଚଲାଉନି କି, ଏ ମୋଟର ସାଇକେଲର ଗୋଟାଏ ଗାଡ଼ିର ଇଞ୍ଜିନ୍ ଆଉ ଗୋଟାଏ ଗାଡ଼ିର ଚେଚିସି ଶଳା ଯୋଡ଼ିକି ଚଲାଉଛି। ଏଣେ କାଗଜପତ୍ର ନାହିଁ କି ପଲ୍ୟୁସନ୍ ବି ନାହିଁ। ଆଜିକାଲି ବେଳକାଳ ଯାହା ହେଲାଣି, ଯଦି ମୋତେ କିଏ କେଉଁଠି ଧଇଲା, ସହଜେ ତ ଜୀବନ ସାରା ମୁଁ ହେଲମେଟ୍ ପିନ୍ଧେଇନି। ଆଉ ବାହାଘର କାମରେ ଅନେକ ଆଡ଼େ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ ନା। ଆଉ ମୁଁ ତ ଜାଣିଛି ମୋ ଭାଇକୁ ତ ଆପଣ ନିଶ୍ଚୟ କାର୍ ଗୋଟାଏ ଦେବେ।
ଏ ବାପା, ଅନାନି ପୁଅ, ମୁଁ ତୋତେ ହାତ ଯୋଡୁଛି, ହାତ ଯୋଡୁଛି, ତୁ ଏ ଭଦ୍ରଲୋକ ଘରୁ ପଳେଇ ଚାଲ।
ଇରେ ହେଇ, କଣ୍ଟା କ'ଣ ବାହାର ଲୋକ ଥାନ୍ତି? ଏଇ ବୁଢ଼ା ହେଉଛି ଅସଲ କଣ୍ଟା। କିଏ କିଏ ତମେ ଏତେ କଷ୍ଟ କରି ପିଲା ଜନ୍ମ କଲ, ତା ଭବିଷ୍ୟତ କଥା ମୁଁ ଫାଇନାଲ କଲା ବେଳକୁ ତମେ ଷଣ୍ଢ କାହିଁ ପୁରଉଛ? ବାହାରକୁ ଚାଲ, ବାହାରକୁ ଚାଲ।
ଆରେ ଆରେ ଆରେ, ତୁ କ'ଣ ତୋ ବାପାକୁ ମାରୁଛୁ?
ଶାସନ ଶାସନ କଲି ଆଜ୍ଞା। ଆଜ୍ଞା ଦେଖନ୍ତୁ, ମାନେ ମୁଁ ଯେତେବେଳେ ଛୋଟ ହେଇଥିଲି, ଦୁଷ୍ଟ ହେଉଥିଲି, ମୋ ବାପା ମୋତେ ବାଡ଼େଇ ବାଡ଼େଇକି ଶାସନ କରୁଥିଲା।
ହେଲେ ଏବେ ମୋ ବାପା ବୁଢ଼ା ହେଇଗଲାଣି, ମୁଣ୍ଡ କିଛି କାମ କରୁନି, ଦୁଷ୍ଟ ହେଉଛି, ବାଳୁଙ୍ଗା ହେଉଛି, ତେଣୁ ମୁଁ ତାକୁ ମାରିବି ନା ନାହିଁ? ମାନେ ଆପଣ ଗୋଟାଏ କଥା ଭଲ ଭାବରେ ଚିନ୍ତା କରନ୍ତୁ। ମାନେ ଦେଖନ୍ତୁ, ହିସାବରେ ତ ଆପଣ ମୋର ବାପ ବୟସ ଲୋକ ହେବେ। ଆପଣଙ୍କୁ ଯଦି ମୁଁ ଭଲରେ ମନ୍ଦରେ କିଛି ଗୋଟା କଥା କହେ, ଆପଣ ମୋ କଥା ମାନିଲେନି, ତାହେଲେ ଆପଣଙ୍କୁ ମାରିବି ନା ନାହିଁ?
ହଁ, shut up! କ'ଣ ଭାବୁଛୁ ନିଜକୁ? କ'ଣ ଭାବୁଛୁ? ଚୁପଚାପ ଏଠୁ ବାହାର ଯା, ବାହାର ଯା ଏଠୁ। ତମ ଭଳି ଅଭଦ୍ର ଲୋକର ପରିବାରକୁ ମୋ ଝିଅ ଯିବା ଅପେକ୍ଷା ବରଂ ମରିଯିବା ମଙ୍ଗଳ ହବ।
ମାରିଦେବ ମୋ ସାନ ଭାଇର ସ୍ତ୍ରୀକୁ ମାରିଦେବ, ମାନେ ମୋ ଭାଇ ବୋଉକୁ ମାରିଦେବ? କିରେ, ଯିଏ ଆଉ 10-15 ଦିନ ପରେ ମୋ ଘରକୁ ଯାଇ ମୋତେ ରୋଷେଇବାସ କରି ଖାଇବାକୁ ଦେଇଥାନ୍ତା, ତମେ ତାକୁ ମାରିଦେବ? ଏଇଠି ଅବିକା ମୁଁ ତମକୁ ମାରିବି, ତମ ଝିଅକୁ ଧରିବି, ତମ ଘରର ସବୁ ଜିନିଷପତ୍ର ବାନ୍ଧିବି, ଗୋଟାଏ ଟ୍ରାକ୍ଟର ଡାକି ଲୋଡ କରି ନେଇକି ଯିବି।
ବାଏ! ମୁଁ ଡକ୍ଟର ଜୀବନ ଦାସ, ଗୁଣ୍ଡା ବଦମାସଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ମୋ ଦୁଆର ମେରେ ସକାଳୁ ସଞ୍ଜ ଯାଏ ଲାଇନ୍ ଦେଇଥାନ୍ତି ମୋ ସହିତ ପଦେ ଦିପଦ କଥା ହେବା ପାଇଁ ଆଉ ମୋ ପ୍ରେସକ୍ରିପସନରେ ମେଡିସିନ ଖାଇବା ପାଇଁ। ଆଉ ତୁ ଏଠିକି ଆସି ଯାହା ସବୁ କରିଗଲୁଣି, ତା ପରିସ୍ଥିତିଟା କ'ଣ ହବ ତୁ ଏବେ ଦେଖିବୁ।
ଏବେ ମୁଁ କ'ଣ କରୁଛି ତମେ ଦେଖ।
ଖବରଦାର, ଏତେ ସାହସ ତମର, ଆମ ଘରେ ଠିଆ ହେଇ ମୋ ଡାଡକୁ ମିସବିହେଭ୍ କରୁଛ? ବାହାରି ଯାଅ, ବାହାରି ଯାଅ କହୁଛି।
ହଉ ହଉ ହଉ, ଏରେ ମାନିଗଲି ଆଉ, ଏରେ ମାନିଗଲି ରେ, ମାନିଗଲି, ମାନିଗଲି ରେ, ମାନିଗଲି, ମାନିଗଲି ରେ, ମାନିଗଲି, ମାନିଗଲି ରେ। କିନ୍ତୁ ବୋହୁମା, ତମ ଘର ତ ଦେଖିଲି, ମଝିରେ ମଝିରେ ମୁଁ ଏଠିକି ଆସିବି। ହେଲେ ଅଷ୍ଟମୀ ବନ୍ଧୁ ଭାବରେ ମୁଁ ଏଠି ଆସି ଆଉ ପାଟିତୁଣ୍ଡ କରିବାକୁ ଚାହୁଁନି। ଭଲରେ ଭଲରେ ଆସିବି, ଚା ଜଳିଖିଆ ଖାଇବି, ଯାହା ସବୁ ଦବ ଭଲ ମନ୍ଦ ନେବି ଯିବି। ଇରେ ନେଇଯିବି ରେ, ନେଇଯିବି, ନେଇଯିବି ରେ, ନେଇଯିବି, ନେଇଯିବି ରେ, ନେଇଯିବି, ନେଇଯିବି ରେ, ନେଇଯିବି। କିନ୍ତୁ ଜୀବନ ବାବୁ, ଯଦି ନିଜ ଜୀବନକୁ ଭୟ ଥିବ ତ ଉଲ୍ଟା ସିଧା କିଛି କରିବେନି। ମୁଁ ଆସୁଛି ରେ। ହେଇ, ଶ୍ୱଶୁର ହେବେ ବୋଧେ। ଆସୁଛି। ଇରେ ଆସିଗଲି ରେ, ଆସିଗଲି, ଆସିଗଲି ରେ, ଆସିଗଲି, ଆସିଗଲି ରେ, ଆସିଗଲି, ଆସିଗଲି ରେ, ଆସିଗଲି।
ମତେ କ୍ଷମା କରିଦିଅନ୍ତୁ ଡାଡ୍।
ମରିବାକୁ ମତେ ବେଶୀ କଷ୍ଟ ହବନି ରେ ମା। ଗୋଟାଏ ଇଞ୍ଜେକ୍ସନ ନହେଲେ ଦି ଚାରିଟା ଟାବଲେଟ୍।
ଡାଡ୍, ମତେ ଟ୍ୟାବଲେଟ୍ ଖୁଆଇ ଦିଅନ୍ତୁ, ମତେ ଇଞ୍ଜେକ୍ସନ ଦେଇ ଦିଅନ୍ତୁ। ସତରେ ଯଦି ମୁଁ ଜାଣିଥାନ୍ତି ମୋର ଏଇ ଛୋଟିଆ ନିଷ୍ପତ୍ତି ପାଇଁ ଆପଣଙ୍କୁ ଏତେ ବଡ଼ ଘଟଣାର ସାମ୍ନା କରିବାକୁ ପଡ଼ିବ, ତାହେଲେ ଏମିତି ଭୁଲ ମୁଁ କେବେ ବି କରିନଥାନ୍ତି, କେବେ ବି ନୁହେଁ।
ତୋ ଭୁଲଟା ତୁ ବୁଝିପାରୁଛୁ ଯେତେବେଳେ, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ଆରେ ଏମାନଙ୍କୁ ଶାସନ କରିବା ପାଇଁ ମୋତେ ବେଶୀ କଷ୍ଟ ଲାଗିବନି ରେ ମା। କେବଳ ମୁଁ ତୋ ନିଷ୍ପତ୍ତିକି ଅପେକ୍ଷା କରିଥିଲି।
ଭୁଲିଯିବି ଡାଡ୍, ଏଇ ମୁହୂର୍ତ୍ତରୁ ସେ ଆଲୋକକୁ ମୁଁ ଭୁଲିଯିବି। ମୁଁ ଆପଣଙ୍କୁ କଥା ଦଉଛି, ପ୍ରମିସ୍ କରୁଛି, ଆଲୋକ ବୋଲି କେହି ମୋର ପରିଚୟ ଥିଲା ଏକଥା ମୁଁ ଭୁଲିଯିବି।
Good, very good. ମୁଁ ଜାଣିଥିଲି ରେ ମା, ମୋ ଝିଅ ଦିନେ ମୋ କଥା ବୁଝିବ, ତା ନିଷ୍ପତ୍ତି ବଦଳେଇ ମୋ ସମ୍ମାନ ରଖିବ। ଏ ବିଶ୍ୱାସ ମୋର ଥିଲା ରେ ମା, ଏ ବିଶ୍ୱାସ ମୋର ଥିଲା। ମୁଁ ଯାଉଛି କ୍ଲିନିକ୍ ଯିବା ପାଇଁ ପ୍ରସ୍ତୁତ ହେବି। ଆଜିଠୁ ନିଜ ଇଚ୍ଛାରେ ନିଜ ଖୁସିରେ ବଞ୍ଚିବା ଆରମ୍ଭ କର। ନୋ ପ୍ରୋବ୍ଲେମ୍। ଆସୁଛି।